ନମସ୍କାର ସାର୍, ନମସ୍କାର। ଚିହ୍ନି ପାରୁଥିବେ ଆପଣ, ମୁଁ ସେଇ ଭଦ୍ର ମଦୁଆ ଯେଉଁ ଆର ଭିଡ଼ିଓରେ ସାର୍ ଆପଣଙ୍କ ପାଖକୁ ମୁଁ ଆଇଥିଲି, ମୋତେ ଦେଖିଥିଲେ। ଯେଉଁ ମୁଁ ଗାଁ ମଝିରେ ଯଦି ଚାଲିକି ଯିବି, ତାହେଲେ ଗାଈ ଛେଳି ବି ସାଇଡ଼୍ ହେଇଯାଆନ୍ତି ସାର୍। ମୁଁ ସେଇ ମଦୁଆ ସାର୍। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, କିଛି ପ୍ରଶ୍ନ ବି ସାର୍। ମୁଁ ମଦୁଆ, ଏ ସମାଜ କହୁଛି ମଦୁଆ, ଏ ମଦୁଆ ଏ ସମାଜର ଶତ୍ରୁ। ଆମେ କୁଆଡ଼େ ପୁଣି ଆମର ଓଡ଼ିଶାର ମାଟିକୁ ମାଟିରେ ମିଶାଇ ଦେଉଛୁ ଏ ମଦ ପିଇ, ଏ ଅଭଦ୍ର ଭାଷାରେ କଥାବାର୍ତ୍ତା କହି ଆମ ଓଡ଼ିଶାର ସଂସ୍କୃତିକୁ ଆମେ ମାଟିରେ ମିଶାଇ ଦେଉଛୁ। କିନ୍ତୁ ସାର୍, ଆପଣମାନେ କୁହନ୍ତୁ, ଯେଉଁ ସାହୁ ଭାଉଜ ଯେଉଁ ଆମ ଖଣ୍ଡଗିରି ମେଳାରେ ଯାତ୍ରାରେ ଯେଉଁ ରେକର୍ଡ଼ ଡ୍ୟାନ୍ସ ଯେଉଁ କରି ଯେଉଁ ପ୍ରକାର ଅଶ୍ଳୀଳ ନୃତ୍ୟ ଯେଉଁ କରୁଛନ୍ତି ସାର୍, ଆପଣମାନେ ତ ଜାଣିଥିବେ। ଆମର ନିଶା ମହାରାଣା, ସୋନାଲି, କିଏ କିଏ, ରାଣୀ ପଣ୍ଡା, ପ୍ରିୟ ଦର୍ଶନୀ କେତେ ଅଛନ୍ତି ଆପଣ ଜାଣନ୍ତି। ଏଇ ତିନି ଚାରି ଜଣ ଅଛନ୍ତି ସାର୍। ଏମାନେ କ'ଣ ଆମର ଓଡ଼ିଶା ମାଟିକୁ ଏବଂ ଆମର ସଂସ୍କୃତିକୁ କ'ଣ ଟେକି ଧରିଛନ୍ତି ସାର୍? ଏମିତି ଅଙ୍ଗ ପ୍ରଦର୍ଶନ କରି କ'ଣ ଭଲ କରୁଛନ୍ତି? ଆରେ, ଆମକୁ ଧକିଆ ଧକିଆ ମାରିଦେଉଛ। ଆମେ ଯଦି କେଉଁଠି ଟିକେ ମଦ ପିଇ ଅଳ୍ପ ଖାଲି ମା ଏତିକି କହି ଅଳ୍ପ ଚାରି ଅକ୍ଷରେ ଦୁଇ ଅକ୍ଷରେ ଭାଷା ଲଗେଇ କଥାବାର୍ତ୍ତା କଲେ ତମେମାନେ ଆମକୁ ମାରି ଦେଉଛ, ଧକିଆ ଧକିଆ ମାରୁଛୁ, ମଦ ପିଉଛୁ, ତୁ ଗୋଟେ ଦେଶର ଶତ୍ରୁ ବୋଲି କହୁଛୁ, ଏ ସମାଜର ଶତ୍ରୁ ବୋଲି କହୁଛ। କିନ୍ତୁ ସାର୍, ସେ ଯେଉଁ ସାହୁ ଭାଉଜ ସେ ଏମିତି ତାଙ୍କୁ ଠେଙ୍ଗା ଦେଖେଇଲେ ବି ସାର୍ ସେମାନେ ଡରୁନାହାନ୍ତି, ଆହୁରି କହୁଛନ୍ତି ଆମେ ସେଇଭଳି ନାଚ ଦେଖାଉ। ଆପଣ କୁହନ୍ତୁ, ସେମାନେ କ'ଣ ଆମର ଓଡ଼ିଶାର ସଂସ୍କୃତିକୁ ଟେକି ରଖିଛନ୍ତି? ତାଙ୍କୁ ତ ଆପଣମାନେ କିଛି କହୁନ, ଆହୁରି ଭଲରେ ଦେଖାଉଛ ତାଙ୍କର। ନହେଲେ ତାଙ୍କେ କ'ଣ କହୁଛନ୍ତି ଶୁଣନ୍ତୁ ସାର୍, ସାହୁ ଭାଉଜ କ'ଣ କହୁଛନ୍ତି ଶୁଣନ୍ତୁ। ତମେ ମାନେ ଦେଖୁଛ ବୋଲି ତାଙ୍କେ ପୁଣି କୁଆଡ଼େ ଦେଖାଉଛନ୍ତି, ତାଙ୍କର ଅଛି ରସଗୋଲା ଦେଖାଉଛନ୍ତି। ବିଲକୁଲ ଯାତ୍ରାରେ ଯେଉଁ ରେକର୍ଡ଼ ଡ୍ୟାନ୍ସ ଯେଉଁ କରି ଯେଉଁ ପ୍ରକାର ଅଶ୍ଳୀଳ ନୃତ୍ୟ ଯେଉଁ କରୁଛନ୍ତି ସାର୍, ଆପଣମାନେ ତ ଜାଣିଥିବେ। ଆମର ନିଶା ମହାରାଣା, ସୋନାଲି, କିଏ କିଏ, ରାଣୀ ପଣ୍ଡା, ପ୍ରିୟ ଦର୍ଶନୀ କେତେ ଅଛନ୍ତି ଆପଣ ଜାଣନ୍ତି। ଏଇ ତିନି ଚାରି ଜଣ ଅଛନ୍ତି ସାର୍। ଏମାନେ କ'ଣ ଆମର ଓଡ଼ିଶା ମାଟିକୁ ଏବଂ ଆମର ସଂସ୍କୃତିକୁ କ'ଣ ଟେକି ଧରିଛନ୍ତି ସାର୍? ଏମିତି ଅଙ୍ଗ ପ୍ରଦର୍ଶନ କରି କ'ଣ ଭଲ କରୁଛନ୍ତି? ଆରେ, ଆମକୁ ଧକିଆ ଧକିଆ ମାରିଦେଉଛ। ଆମେ ଯଦି କେଉଁଠି ଟିକେ ମଦ ପିଇ ଅଳ୍ପ ଖାଲି ମା ଏତିକି କହି ଅଳ୍ପ ଚାରି ଅକ୍ଷରେ ଦୁଇ ଅକ୍ଷରେ ଭାଷା ଲଗେଇ କଥାବାର୍ତ୍ତା କଲେ ତମେମାନେ ଆମକୁ ମାରି ଦେଉଛ, ଧକିଆ ଧକିଆ ମାରୁଛୁ, ମଦ ପିଉଛୁ, ତୁ ଗୋଟେ ଦେଶର ଶତ୍ରୁ ବୋଲି କହୁଛୁ, ଏ ସମାଜର ଶତ୍ରୁ ବୋଲି କହୁଛ।